ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କ ମୁହଁରୁ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଶଂସା। ଗମ୍ଭୀର କହିଛନ୍ତି ଯେ ଉଭୟ ଷ୍ଟାର ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ଫିଟ୍ ଏବଂ ସେମାନେ ଫର୍ମରେ ଅଛନ୍ତି। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି ଯେ ଟି20 ବିଶ୍ୱକପ୍ 2024 ପାଇଁ ଉଭୟଙ୍କୁ ଚୟନ କରାଯିବା ଉଚିତ। ଗମ୍ଭୀର କହିଛନ୍ତି ଯେ ଖେଳାଳିଙ୍କ ବୟସ ଅନୁସାରେ ଚୟନ ହେବା ଉଚିତ ନୁହେଁ, ବରଂ ସେମାନଙ୍କ ଫର୍ମକୁ ଧ୍ୟାନ ଦେବା ଆବଶ୍ୟକ। ଆସନ୍ତା ବର୍ଷ ଜୁନ୍ 4ରୁ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବିରାଟ ଏବଂ ରୋହିତ ଦଳର ଅଂଶ ହେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଟି20 ବିଶ୍ୱକପ୍ 2022 ପରେ ରୋହିତ ଏବଂ ବିରାଟ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଟି20 ମ୍ୟାଚ୍ ଖେଳିନାହାନ୍ତି। ଏନେଇ ଗୌତମ ଗମ୍ଭୀର ଏକ ନ୍ୟୁଜ୍ ସାକ୍ଷାତକାରରେ ରୋହିତ ଏବଂ କୋହଲିଙ୍କ ବିଷୟରେ ନିଜ ମତ ରଖିଛନ୍ତି। ଗମ୍ଭୀର ବିଶ୍ୱାସ କରନ୍ତି ଯେ ଯଦି ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି, ତେବେ ତାଙ୍କୁ ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର ଅଧିନାୟକ କରିବା ଉଚିତ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟି20 ଇଣ୍ଟରନ୍ୟାସନାଲ ଖେଳିବାର ଅନେକ ଅଭିଜ୍ଞତା ରହିଛି। ଗୋଟିଏ ପଟେ ରୋହିତ ଶର୍ମା 148ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ ଅନ୍ୟପଟେ ବିରାଟ କୋହଲି 115ଟି ମ୍ୟାଚ୍ରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦିନିକିଆ ବିଶ୍ୱକପ୍ 2023ରେ ରୋହିତ ଶର୍ମାଙ୍କର ବହୁତ ଭଲ ପ୍ରଦର୍ଶନ ଥିଲା। ସେ ଓପନିଂ ବ୍ୟାଟ୍ସମ୍ୟାନ ଭାବରେ ମେନ୍ ଇନ୍ ବ୍ଲୁ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 36 ବର୍ଷୀୟ ରୋହିତ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେ 125.94ର ଷ୍ଟ୍ରାଇକ୍ ହାରରେ 11ଟି ଇନିଂସରେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ 597 ରନ୍ ସ୍କୋର କରିଥିଲେ।